ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ, ତଣ୍ଟି କାଟି ଲହୁ ଲୁହାଣ କଲା। ଚନ୍ଦ୍ରଶେଖରପୁର ଥାନା ବୁଦ୍ଧ ପାର୍କ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯୁବତୀ ଜଣକ ଆଉ ଜଣକୁ ପ୍ରେମ କରୁଥିବା ନେଇ ସନ୍ଦେହ କରୁଥିଲେ ପ୍ରେମିକ ଜଣକ। ଆଜି ସକାଳୁ ଏନେଇ ବୁଦ୍ଧ ପାର୍କ ନିକଟରେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ପ୍ରେମିକାର ତଣ୍ଟି କାଟି ଦେଇଥିଲା ଯୁବକ। ଗୁରୁତର ଅବସ୍ଥାରେ ପ୍ରେମିକାକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ପ୍ରେମିକ ଏବଂ ପ୍ରେମିକାଙ୍କ ଘର ଦାର୍ଜିଲିଂ ବୋଲି ଜଣାପଡ଼ିଛି। ବୁଦ୍ଧ ପାର୍କ ନିକଟରେ ଉଭୟ ମୋମୋ ଦୋକାନ ଦେଇଥିଲେ। ଅଭିଯୁକ୍ତ ପ୍ରେମିକକୁ ଲୋକେ କାବୁ କରି ପୋଲିସ ଜିମା ଦେବା ପରେ ପୋଲିସ ଗିରଫ କରିଛି। ଶ୍ୱଶୁର ଘର ଉପରକୁ ଜ୍ୱାଇଁର ବୋମାମାଡ଼, ଭୟଭୀତ ପୁରା ପରିବାର। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଂଶଡା ଥାନା କରଣପଲ୍ଲୀ ଅଞ୍ଚଳରେ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ଅପଣ୍ଡା ଗ୍ରାମର ଶ୍ରୀଧର ନାୟକ କରଣପଲ୍ଲୀ ପଞ୍ଚାୟତ ବିଜୟପାଟଣା ଗ୍ରାମର ରାମଚନ୍ଦ୍ର ମହାଳିକର ଝିଅ ମାମୁନିକୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ବେଶ ଭଲରେ କଟିବା ପରେ ପରସ୍ପର ମଧ୍ୟରେ ବିଭିନ୍ନ କାରଣକୁ ନେଇ ମତାନ୍ତର ସହ ବଚସା ଲାଗି ରହୁଥିଲା। ତେଣୁ ମାମୁନି ନିଜ ବାପଘରକୁ ଚାଲି ଆସିଥିଲେ। ଏପରିକି ଗାଁର ଭଦ୍ରଲୋକଙ୍କ ଉପସ୍ଥିତିରେ ବିଚାର କରାଯାଇ ଦୁହେଁ ଅଲଗା ଅଲଗା ରହିବାକୁ ନିଷ୍ପତ୍ତି ହୋଇଛି। ତେବେ ଦୁହିଁଙ୍କ ଅଲଗା ହେବାର କାରଣ ମାମୁନିଙ୍କ ବାପଘର ଲୋକ ବୋଲି ଦାୟୀ କରି ପ୍ରତିଶୋଧ ପରାୟଣ ହୋଇ ଗତକାଲି ବିଳମ୍ବିତ ରାତ୍ରିରେ ଶ୍ୱଶୁର ରାମଚନ୍ଦ୍ର ମହାଳିକଙ୍କ ଘର ଉପରକୁ ଶ୍ରୀଧରଙ୍କ ସହ ତାଙ୍କର ଦୁଇ ବନ୍ଧୁ ବୋମା ମାଡ଼ କରିଥିଲେ। ଏହି ଅଭିଯୋଗ ବର୍ତ୍ତମାନ ହୋଇଛି।
ଶୋଇଲା ବେଳେ ରାତି 12ଟା ବେଳେ ବମ ପଡ଼ିଲା। ଫାଷ୍ଟ ବମ ଫୁଟିଲା ପରେ ଆମେ ବାହାରକୁ ପିଲା ଛୁଆ ଧରିକି ବାହାରି ଆସିଲୁ। ତାପରେ ଫ୍ରସ୍ ତିନିଟା ବମ ଫୁଟିଲା ସାରେ। ତେଣୁ କରିକି ଆମେ ପିଲା ଛୁଆଙ୍କୁ କେମିତି ସୁରକ୍ଷିତ ଦମୁ? ତେଣୁ କରିକି ହଉ ହାଲା କରିବାର ଆମର ଗାଁ ପଡ଼ୋଶୀ ଲୋକ ଉଠିକି ଆସିଲେ। ଆସିଲା ପରେ ଆମେ ବହୁତ ଦୂରକୁ ଡରରେ ପଳେଇଗଲୁ। କିନ୍ତୁ ସେ ଲୋକ 2 ଜଣ ରୋଡ ଉପରେ ଥିଲେ, ଯାଇକି ଧରିକି ଆଣିଲେ। ଆଣିକି ପୋଲିସ ବାଲାଙ୍କୁ ଖବର ଦେଲୁ, ଅଧା ନେଇ ଅଛିନି। ତେଣୁ କରିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋ ପରିବାରକୁ, ନିରବ ପରିବାରକୁ ଟିକେ ରକ୍ଷା କରନ୍ତୁ।
ସେ ବାହାରେ ତାଙ୍କର ଥିଲେ, ବାହାରେ ତାଙ୍କର ଭଲ ପାଇଥିଲେ। ସେ ଏଠିକି ଆମକୁ ଶ୍ରୀଧରକୁ ନେଇକି ଆଇଲେ। ଆଇଲା ପରେ ଏଠି ଆସିକି ଆମ ଝିଅ କହିଲେ, ମୁଁ ଆଉ ଯିବିନି, ମତେ ଏଗୁଡ଼ା ବହୁତ ମରାଧରା କରୁଛି, ମତେ ପିଇକି ମୁଁ ଆଉ ତା ଭାଷା ସାଙ୍ଗରେ ରହିବିନି। ବାହାର ଡାକୁକି ବିଚାର ବସେଇନି। ବିଚାର ବସେଇଲା ପରେ କହିଲା, ମତେ ଯଦି ତା ସାଙ୍ଗରେ ପଠେଇବ ମୁଁ ଆତ୍ମହତ୍ୟା କରିଦେବି। ସେଠୁ ଭଦ୍ରଲୋକ କହିଲେ, ଆମେ ସେ ଯଦି ଆତ୍ମହତ୍ୟା କରିଦେବ ବୋଲି କହୁଛି, ଆମେ ଏତେ ଶୀଘ୍ର କେମିତି ତୋ ସାଙ୍ଗରେ ପଠେଇବୁ? ସିଏ ଯଦି ମରିଯାଏ ସେ ଦାୟୀ କିଏ ହବ? ତମେ ତ ବାହାରକୁ ଯା, ବାହାରେ ଯାଇ ତମେ ଯାହା କର। ସେଠୁ ଝିଅ ତାର ଯାଇକି ବାହାରେ ଆଜି 5-6 ମାସ ହେଲା ପଳେଇଛି। ଆଉ ଇଏ ତାର ଆସିକି ଇଏ ବେପାର କରୁଛି। ଆଉ ହଁ, ଆଗରୁ ଧମକ ଦେଇଥିଲା, କହିଲା ତମ ବମ୍ ପକେଇଦେମି, ତୋ ବସ୍ ମାରିଦେମି, ବମ୍ ପକେଇଦେଲା, ଯାହା କହିଥିଲା ସେଇଆ ଗଲା।
ରାତି 12ଟା ପାଖାପାଖି ଟାଇମ୍। ସେ ସମୟରେ ବମ୍ ଶବ୍ଦ ଶୁଣି ଆମେ ଘରୁ ବାହାରିକି ଆସିଲୁ। ଆସିକି ପହଞ୍ଚିକି ଏଠି ଯେତେବେଳେ ଦୌଡ଼ିକି ଆସିକି ପହଞ୍ଚିଲା ପରେ 2 ଜଣ ଦୌଡ଼ିକି ଯାଉଥିବାର ଲୋକଙ୍କୁ ଆମେ ଦେଖିଲୁ। ତାଙ୍କୁ ଦୌଡ଼ିକି ଯାଇକି କ୍ୟାପଚର କଲୁ, ତାକୁ ମାଡ଼ି ବସି ଧରିକି ତାକୁ ଧରିକି ଆଣିକି ଏଠି ବସେଇଲୁ। ଆଉ ଜଣେ ବିଲ ଆଡ଼କୁ ଟିକେ ମାରିକି ପଳେଇଲା ପାଇଁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଯେତେବେଳେ ହେଇଛି, ଯେତେବେଳେ ଝିଅ ତା ସହିତ ସମ୍ପର୍କ କାଟିଛି, ସେଇ ସମୟରେ ସେ ୟାକୁ ଘରକୁ ଧମକ ଦେଇଥିଲା, ବମ୍ ପକେଇକି ଉଡ଼େଇଦେମି, ମାରିଦେମି, ତମ ଫ୍ୟାମିଲିକି ନିପାତ କରିଦେବି। ଏଇ କଥାକୁ ନେଇକି ଗାଁରେ ବି ଥରେ ଦୁଇଥର ଭଦ୍ରଲୋକ ବସିଥିଲେ। ବସିଲା ପରେ ତାକୁ ମନା କଲା ପରେ ବି ସେ ଦିନେ ରାତିରେ ଆସିକି ଏସବୁ ବମ୍ ଫମ୍ ପକେଇକି ଏସବୁ କାମ କରିଛି।
ଏହି ବୋମାମାଡ଼ରେ ଶ୍ୱଶୁର ରାମଚନ୍ଦ୍ରଙ୍କର ଆଜବେଷ୍ଟସ୍ ଘରର କିଛି ଅଂଶ ଭାଙ୍ଗିଯାଇଛି। ଅନ୍ୟପଟେ ବୋମାମାଡ଼ ଶବ୍ଦରେ ଗ୍ରାମବାସୀ ଉଠିପଡ଼ି ଖସି ପଳାଉଥିବା 3 ଜଣଙ୍କ ମଧ୍ୟରୁ ବାଇକ୍ ସହିତ ଦୁଇ ସାଙ୍ଗକୁ ମାଡ଼ି ବସିଥିଲେ, କିନ୍ତୁ ଶ୍ରୀଧର ଖସି ପଳାଇଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ବାଂଶଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରୀଧରଙ୍କ ଦୁଇ ସାଙ୍ଗକୁ ଥାନାରେ ଅଟକ ରଖିଛି। ଅନ୍ୟପଟେ ଥାନାରେ ଏତଲା ପରେ ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ଆଇଆଇସି ସୂଚନା ଦେଇଛନ୍ତି। ସୁନା ଦୋକାନୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସାଙ୍ଗକୁ ନଗଦ 18 ଲକ୍ଷ ଟଙ୍କା। କଟକ ଜିଲ୍ଲା କାନପୁର ଥାନା ଅଧୀନ ହଟିଆପଲ୍ଲୀ ଛକରେ ଅଳଙ୍କାର ଦୋକାନ କରିଥିବା କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ଘରୁ ଗତକାଲି ବିଳମ୍ବିତ ରାତ୍ରିରେ ଏହି ଲୁଟ୍ ହୋଇଛି। 7 ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି 35 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ 18 ଲକ୍ଷ ଟଙ୍କା ଚୋରି କରିନେଇଥିବା ଅଭିଯୋଗ ହୋଇଛି।
ସଡନ ଆମେ ଜାଣିପାରିଲୁନୁ, ଖଡ଼ ଖଡ଼ କ'ଣ ଝିଅ ଜାଣିଥିଲା। ଆଉ ଦେଖିଲା ଆସିକି ଆମ ପାଖରେ ସଡନ 5 ଜଣ କି 7 ଜଣ କହିଲେ, ଆଉ ଲକର ଚାବି ଦିଅ, ସୁନା ରୂପା ଦିଅ, ଆଉ ଆମେ ନହେଲେ ମାରିଦେବୁ କହିକି ବନ୍ଧୁକ ଦେଖେଇଲେ। ପଛପଟୁ କଟୁରୀର ପଛପଟେ ମୋ ପିଠିକି ବାଡ଼େଇଲେ, କାନ ମୁଣ୍ଡାକୁ 2-4 ଚାପୁଡ଼ା ବାଡ଼େଇଲେ, ଘୋଷାଡ଼ା ଘୋଷି କଲେ। ଆଉ ସୁନା ରୂପା ସବୁ, ମୋ ଚେନ, ବ୍ରେସଲେଟ, ମୁଦି, ମୋ ମିସେସରଙ୍କର ଚେନ, କାନର ବାଡ଼େଇକି ଗୋଟେ କୁଆଡ଼େ ନେଇଗଲେ। ଆଉ ସବୁ କଟକ ଯିବା ପାଇଁ ଆମେ ସବୁ ପ୍ରିପେୟାର ହେଇକି ଥିଲୁ। ସବୁ ବାହାରି ଥିଲା ବ୍ୟାଗରେ ମିନିମମ୍ 35-40 ଲକ୍ଷ ଟଙ୍କା, ଆଉ ସୁନା ଫୁନା ସବୁ ଥିଲା, ମିନିମମ୍ 50-52 ଲକ୍ଷ ଟଙ୍କା ହେବ।
ସବୁ ଯାକ ନେଇକି ଗଲେ, ଆମକୁ କବାଟ ଦେଇ ଦେଇକି ପଳେଇଲେ ଲାଷ୍ଟ ମୋମେଣ୍ଟରେ। ଆଉ
2ଟାରେ ପଢ଼ୁଥିଲି। ରାତି 2ଟାରେ କ'ଣ ଗୋଟେ ଖଡ଼ଖଡ଼ ହେଲା। ମୁଁ ଯାଇଥିଲି, ସବୁବେଳେ ବାବା ଉଠିକି ମୋତେ ପଚାରନ୍ତି, ତ ମୁଁ ଏତେ ଧ୍ୟାନ ଦେଲିନି। ତାପରେ ଆଉ ଥରେ ଯେଉଁ ହେଲା, ମୋତେ ସେତିକି ଡାଉଟ୍ ଲାଗିଲା। ମୁଁ ସେଇଠିକି ଗଲାବେଳେ ସେମାନେ ଆସିକି ମୋ ବେକରେ କାଟିଦେଲେ, ଛୁରୀ ଦେଖେଇଲେ, ସବୁ ଠେଙ୍ଗା ମାନେ ବାଡ଼ାପିଟା କଲେ। ତାପରେ ମୋତେ ଲକର ଚାବି ମାଗିଲେ, ତ ଲକର ଚାବି ଆମ ପାଖରେ ନଥିଲା, ଅଙ୍କଲଙ୍କ ପାଖରେ ଥିଲା। କହିଲା କ'ଣ ମାମା ବାବା ହେରିକାଙ୍କୁ ବାଡ଼ାବାଡ଼ି କଲେ। ତାପରେ ଆଉ ଥରେ ଲାଷ୍ଟକୁ ପଚାରିଲେ ଲକର ଚାବି ଦବ କି ନାହିଁ। ତାପରେ ଯଦି ଆମେ କହିଲେ ଲକର ଚାବି ନାହିଁ, ତ ସେତେବେଳେ ଆମେ କବାଟ ଦେଇକି ପଳେଇଲେ ସେ ବାଡ଼େଇକି।
ଅଭିଯୋଗ ଅନୁସାରେ ଶନିବାର ବିଳମ୍ବିତ ରାତ୍ରିରେ କୈଳାସ ପୃଷ୍ଟିଙ୍କର ଝିଅ ପାଠ ପଢୁଥିବା ସମୟରେ ହଠାତ୍ ଦୁର୍ବୃତ୍ତମାନେ ଘର ଭିତରକୁ ପଶି ଆସିଥିଲେ। ମାରଣାସ୍ତ୍ର ଦେଖାଇ କୈଳାସ ପୃଷ୍ଟି ଏବଂ ତାଙ୍କ ପତ୍ନୀଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଥିଲେ। ଖବର ପାଇ ଡଗ୍ ସ୍କ୍ୱାଡ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଯୁବକଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ନୟାଗଡ଼ ଟାଉନ ଥାନା ବୃନ୍ଦାବନପୁର ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକ ଜଣକ ହେଉଛନ୍ତି ପିଣ୍ଟୁ ମାଝୀ। ଟାଉନ ଥାନା ପୋଲିସ ମୃତଦେହକୁ ଜବତ କରି ଛାନଭିନ୍ ଆରମ୍ଭ କରିଛି। କିଛି ଅଭିଯୁକ୍ତ ଫେରାର ଥିବାବେଳେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହି ହତ୍ୟାକାଣ୍ଡରେ 5 ଜଣ ସାମିଲ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଖାଇକି ଆସିକି ଆମ ଦୁଆର ସୁଦାନ କଲାବେଳକୁ ମୋ ପୁଅ ଘରୁ ବାହାର କଲା, କହିଲା, ଆରେ କାଲି ତ ଧୋଇଥିଲୁ, ମୁଁ ପଳେଇଲି, ତୁ ଆଜି ଆମ ଦୁଆରେ କ'ଣ ଧୋଇଥିଲୁ? ଏତିକିରେ ତାକୁ ଘୋଷାଡ଼ି ନେଇଛନ୍ତି। ସେ ଜଗୁଲି ପଇଡ଼ାକୁ ଇଏ ସେ ଘୋଷାଡ଼ି ନେବାରେ ସେ ଯୁଗଳ ପଇଡ଼ା, ସଞ୍ଜୁ ପଇଡ଼ା, ଆଉ ଇଏ ଆଲା ପଇଡ଼ା, ଆଉ ଝୁଲୁ ପଇଡ଼ା, ସେମାନେ ମିଶି ତାକୁ ମାରିଛନ୍ତି। ସେଠୁ ଆସିଲୁ ଥାନାକୁ, ଥାନାରେ କହିଲୁ, ଥାନାରେ କହିଲା କ'ଣ ଥାନା ବାବୁ ଏଠୁ ସେ ସାସାରି ଭ୍ୟାନ୍ ନେଇକି ଗଲେ। ସେଠୁ ପୁଅକୁ ଧରିକି ଆସିଲେ। ଆଇଥିଲେ ତାଙ୍କର ସେ, ଆମେ କାହିଁ ଜାଣିଲେ, ଆମେ ତ ରହିଲୁ ଏଇ ଜାଗାରେ ମେଡିକାଲରେ ଜଗିକି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଆପଣ ଆମ କହିବାର ମୋର କିଛି ମୋର ଇଏ ନାହିଁ, ମୁଁ ଯାହା କରିବ ମୋତେ ଉପଯୁକ୍ତ ବିଚାର ଦରକାର।
ମହଙ୍ଗା ପଡ଼ିଲା ଡନଗିରି, ଜେଲ୍ ଗଲା ଲେଡି ଡନ୍। ଗଲା 20 ତାରିଖ ରାତି ବଲାଙ୍ଗୀର ସହର ଆନନ୍ଦନଗର ପଡ଼ାରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ 2 ଜଣ ଗୁରୁତର ହୋଇଥିଲେ। ଆଉ ସେହି ଘଟଣା ପରେ ଜଣେ ଲେଡି ଡନ୍ ଥିବାର ଜଣାପଡ଼ିଛି। ପୋଲିସ ଲେଡି ଡନ୍ ସହିତ 8 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲେଡି ଡନ୍ ଘର ଭଡ଼ା ନେଇକରି ଗ୍ୟାଙ୍ଗ ଚଳାଇଥିବାର ସୂଚନା ମଧ୍ୟ ମିଳିଛି। ଆଜି କଟକ ଜିଲ୍ଲା ସାଲେପୁରର ବାଲିସାହିଠାରେ ବିଜେପି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଲେପୁର ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କ ସମେତ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ତାଙ୍କ ସହ କଟକ ଜିଲ୍ଲା ଗ୍ରାମୀଣ ବିଜେପି ସଭାପତି ରାମନାରାୟଣ ମହାନ୍ତି, ସାଲେପୁର ମଣ୍ଡଳ ସଭାପତି ଅସିତ ମହାନ୍ତି, ସଂଗଠନର ସଂଗଠକ ହିମାଂଶୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ସାଂସଦ କାର୍ଯ୍ୟକର୍ତ୍ତାଙ୍କ ସହ ଏକାଧିକ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ଏହାପରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ବନ୍ଦେ ମାତରମ ଗାନ କରାଯାଇଥିଲା। କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱଦେଶୀ ହୋଇ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପାଇଁ ଏକ ସଂକଳ୍ପ ପାଠ କରାଯାଇଥିଲା।
ମଣ୍ଡଳର ଟିଫିନ ବୈଠକ ହେଇଥିଲା, ଯେଉଁ ଟିଫିନ ବୈଠକରେ ନରେନ୍ଦ୍ର ମୋଦିଙ୍କ ପ୍ରଥମେ ଏ ଟିଫିନ ବୈଠକ କରିଥିଲେ ଏବଂ ଆମର ମାନ୍ୟବର ସାଂସଦ ସିଏ ମଧ୍ୟ ଏ ଟିଫିନ ବୈଠକକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଆମେ ସମସ୍ତେ ସମସ୍ତଙ୍କ ଘରୁ ଆଣିଥିଲୁ। ଏ ଟିଫିନ ବୈଠକ ସମସ୍ତେ ମିଶିକିରି ଏକା ସାଙ୍ଗରେ ବସିକିରି ଖାଦ୍ୟ ଭୋଜନ କଲୁ ଏବଂ ସେ ଆମକୁ ବାର୍ତ୍ତା ଦେଲେ ସମସ୍ତେ ଏକାଠି ହେଇ ରହିବା ନାଇଁ। ଗୁରୁ ମନ୍ତ୍ରଣା ଦେବା ପାଇଁ ସେ କହିଲେ ଯେ ସମସ୍ତେ ଏକାଠି ହେଇ ରୁହ, ଯେପର୍ଯ୍ୟନ୍ତ ଏକାଠି ନ ହେଇଛ ସେପର୍ଯ୍ୟନ୍ତ କୌଣସି ଜିନିଷ କିଛି ହେଇପାରିବନି ଏବଂ ସ୍ୱଦେଶୀର ଜିନିଷକୁ ଆମେ ବ୍ୟବହାର କରିବା, ବିଦେଶୀ ଜିନିଷକୁ ବ୍ୟବହାର କରିବା।
ଆମର ସାଲେପୁର ବିଧାନସଭା ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା, ସାଲେପୁର ମଣ୍ଡଳର ସମସ୍ତ ପଦାଧିକାରୀ, ଜିଲ୍ଲାର ପଦାଧିକାରୀ ଏବଂ ରାଜ୍ୟର ଯେଉଁମାନେ ପଦାଧିକାରୀ ଅଛନ୍ତି ସେମାନଙ୍କର ଗୋଟେ ବୈଠକ ଥିଲା। ସମସ୍ତେ ନିଜ ନିଜର ଘରୁ ଟିଫିନ ନେଇକରି ଆସିଥିଲେ ଏବଂ ପରସ୍ପର ଭାବର ଆଦାନ ପ୍ରଦାନ ହେବା ସହିତ ଆମ ବିଧାନସଭାର ବା ମଣ୍ଡଳର ଯେଉଁ ସମସ୍ୟା ରହିଛି ତାକୁ କେମିତି ଆମେ ସୁଧାରିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ ମୋଦି ସରକାରଙ୍କ ଯେଉଁ ବିକାଶର ଯୋଜନା ତାକୁ ଘରେ ଘରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ପ୍ରେରଣାର ବାର୍ତ୍ତା ଆମର ପ୍ରିୟ ସାଂସଦ ଦେଇଥିଲେ।
ସ୍ୱୟଂ ସହାୟକ ଗୋଷ୍ଠୀରୁ ମା ଆଣିଥିଲେ ଋଣ, ମୃତ୍ୟୁ ପରେ ଝିଅ ପରିଶୋଧ କରୁଥିଲେ କିସ୍ତି। ମୃତ୍ୟୁ ପ୍ରମାଣପତ୍ର ପାଇବା ପରେ ଇନ୍ସୁରାନ୍ସ ପାଇଁ ଆବେଦନ କରିଥିଲେ, କିନ୍ତୁ ବକେୟା କିସ୍ତି ନ ଦେବାରୁ ମୃତକଙ୍କ ଝିଅକୁ ଗାଁ ଦାଣ୍ଡରେ ମାଡ଼ ମାରିଛନ୍ତି ଗ୍ରୁପର ଅନ୍ୟ ସଦସ୍ୟ। ଏମିତି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଗଣିଜାଙ୍ଗ ପଞ୍ଚାୟତ ଅରଞ୍ଜି ଗାଁର ମୋନାଲିସା ମହାପାତ୍ର। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ଅନୁସାରେ ମନୋରମା ମହାପାତ୍ର ଗ୍ରାମରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ ଗୋଷ୍ଠୀ କରିଥିଲେ। ସେ 70,000 ଟଙ୍କା ଋଣ ଆଣିଥିଲେ, କିନ୍ତୁ ପକ୍ଷାଘାତରେ ଜୁଲାଇ ମାସରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେହି କିସ୍ତି ସୁଝୁଥିଲେ ତାଙ୍କ ଝିଅ। ମାଙ୍କ ମୃତ୍ୟୁ ପ୍ରମାଣପତ୍ର ଗ୍ରୁପ ଲୋନ୍ ଦେଇଥିବା ସଂସ୍ଥାରେ ଜମା କରିବା ପରେ ମଧ୍ୟ ଗ୍ରୁପର ସଦସ୍ୟମାନେ ବାରମ୍ବାର କିସ୍ତି ମାଗିଥିଲେ। ଝିଅ ମନା କରିବା ଯୋଗୁଁ ଘର ସମ୍ମୁଖରେ ଗ୍ରୁପ ସଦସ୍ୟ ଏବଂ ସେମାନଙ୍କ ପରିବାର ଲୋକେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଝିଅ ମୋନାଲିସା ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏନେଇ ଅପରପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କାବୁ ହେଲା ଆତଙ୍କୀ ମାଙ୍କଡ଼। ଦୀର୍ଘ 6 ଦିନ ଧରି ଆତଙ୍କ ଖେଳାଇଥିବା ମାଙ୍କଡ଼କୁ ଧରିଲା ବନ ବିଭାଗ। ଫୁଲନଖରା ବନଖଣ୍ଡ ନିଆଳି ସରାକୋର ଗାଁରେ ମାଙ୍କଡ଼ ଆତଙ୍କ ଖେଳାଇଥିଲା। ମାଙ୍କଡ଼ ଆକ୍ରମଣରେ 15 ଜଣ ଆହତ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲେ, ଯାହାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା।
ଗାଁରେ ସେ ଯୋଉ ମାଙ୍କଡ଼ ଇଏ ମାନେ ଆମେ ଯେମିତିକି କାମୁଡ଼ା କାମୁଡ଼ି କରିଥିଲୁ, ଖବର ପାଇଲୁ, ଯାଇ ସାଙ୍ଗେ ସାଙ୍ଗେ ଦେଖା କଲୁ। ଦେଖା କରି ତ ଆମେ ଇଏ କଲୁ। ତାପରେ ଟ୍ରାକୁଲାଇଜ ଟିମ୍ ଡକେଇଥିଲୁ। ଟ୍ରାକୁଲାଇଜ ଟିମ୍ ଆସିକି କାଲି ସନ୍ଧ୍ୟାବେଳେ ତ ହେଇପାରିଲାନି, ଆଜି ସକାଳୁ ସକାଳୁ ତାକୁ ଟ୍ରାକୁଲାଇଜ କରିକି ଯାହାହେଲେ ବି ସକାଳୁ ମାନେ କାଲି ତ ସନ୍ଧ୍ୟାବେଳେ ଯାଉଥିଲୁ, କାଲି ସନ୍ଧ୍ୟାବେଳେ ଆଉ ରାତି ହେଇଗଲା, ଆଉ ସେ ଧରା। ହଁ, ଆମରି ସେକ୍ସନ ଫରେଷ୍ଟ ଗାର୍ଡ ସମସ୍ତେ ଭଲ। ମେଡିକାଲ କଣ ଆସିଥିଲେ, ସେପଟେ ଯୋଉ ଟିମ୍ ଆସିଥିଲା ଟ୍ରାଙ୍କୁଲାଇଜ କରିବା ପାଇଁ, ସେ ତାଙ୍କ ନିଜର ମେଡିସିନ ଦେଖିକି ଭଲ।